ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗରେ ଉତ୍ତେଜନା। ଘଟଣା ଘଟିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ। ମୋବାଇଲ ଚୋରି ଅଭିଯୋଗରେ ଗତକାଲି ବାଲଣା ଗାଁର ଜଣେ ଯୁବକଙ୍କୁ ପୋଲିସ ଉଠାଇ ନେଇଥିଲା। ଥାନା ନିକଟ ଏକ ଘରୁ ଆଜି ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରି ପରିବାର ଏବଂ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓଙ୍କ ସମେତ ସ୍ଥାନୀୟ ତହସିଲଦାର ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଏବଂ ପରିବାରର ଜଣକୁ ଚାକିରି ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିଲା। ଏହାସହ ମହାକାଳପଡ଼ା ଥାନା ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ପ୍ରତିଶ୍ରୁତି ଦେଇଛି।
ଲୋକମାନେ ତାଙ୍କର ଘର ଲୋକଠୁ ଏଫଆଇଆର୍ ପାଇଲା ପରେ ସେଠି ଯେଉଁ ଲୋକାଲ ଥାନା ବାବୁ ଅଛନ୍ତି, ଯିଏ ଶ୍ୟାମଘନ ବେହେରା, ତାଙ୍କ ନାଁରେ ଏବଂ ସେ ଯେଉଁ ଲୋକର ଘରେ ସେ ଲୋକ ମରିଛି, ଦୁଇ ଜଣ ନାଁରେ ଗୋଟେ ମହାକାଳ ଥାନାରେ ଗୋଟେ କେସ୍ କରାହେଇଛି ଏବଂ ସେଟା ତଦନ୍ତ ଭାର ଆମର HRP ଡିଏସ୍ପିଙ୍କୁ ଦିଆଯାଇଛି। ତଦନ୍ତ ପରେ ସେ ବିଷୟରେ ଆମେ ନିଷ୍ପତ୍ତି କରିପାରିବୁ କ'ଣ କହିଛି। କ୍ଷତିପୂରଣ ବାବଦରେ ତାଙ୍କର ଗୋଟେ ଶୁଦ୍ଧିକ୍ରିୟା ଖର୍ଚ୍ଚ ପାଇଁ ଏବେ ପ୍ରଶାସନ ତରଫରୁ ଗୋଟେ 60,000 ଟଙ୍କା ଦିଆଯାଇଛି।